ଚିତା ଯେତେ ଦୂରେ ନୂଆ ସପନରେ, ନୂଆ ଜୀବନରେ, ବିଶ୍ୱାସରେ ଅଛୁ ତୁମର, ଅଛୁ ମୋ ନିଶ୍ୱାସରେ। ଦୁହେଁ ତ ଆମେ ରହିଛେ ସାଥୀ ଦୁହିଁଙ୍କ ମନରେ। ତଥାପି ମୁଁ ଖେଳୁଛି ରଙ୍ଗ, ତଥାପି ମୁଁ ଖେଳୁଛି ରଙ୍ଗ ଫଗୁଣ ଗଲା ପରେ।
ଜୀବନ ଗଠନ ଜନକଲ୍ୟାଣ ସବୁ ଆଜି ଅଧା ରହିଗଲା, ଅଧା ରହିଗଲା ଆମ ସ୍ୱପ୍ନ। ଅଦିନିଆ ଝଡ଼ଟା ଭାଙ୍ଗି ଦେଇଗଲା ଆମ କାଟିକୁଟା ତିଆରି ତାଜମହଲ। କାହିଁକି ଏମିତି ହେଲା? କଣ ପାଇଁ ଏମିତି ହେଲା? ଶାନ୍ତି ଖୋଜିବା, ଅନ୍ୟମାନଙ୍କୁ ଶାନ୍ତି ବିତରଣ କରିବା କଣ ମଣିଷର କର୍ତ୍ତବ୍ୟ ନୁହଁ? ଯଦି ତାହା ସତ୍ୟ, ତାହେଲେ ମୋ ଶାନ୍ତି କାହିଁକି ହଜିଗଲା ଅଦିନିଆ ଝଡ଼ରେ? କାହିଁକି ମୋ ଶାନ୍ତି ଅଶାନ୍ତିକୁ ଆପଣେଇ ନେଲା? କାହିଁକି, କାହିଁକି?
ରାସ୍ତାରେ ଘୁରି ଘୁରି ବୁଲୁଥିଲା ବେଳେ ଲୋକମାନେ ମତେ ପାଗଳ କହନ୍ତି, ହେଲେ ମୁଁ ବୁଝିପାରୁନି ପାଗଳ କଣ ଆଉ ପାଗଳ ମତେ କହନ୍ତି କାହିଁକି? ତାହେଲେ ପାଗଳ ଯଦି ସତ୍ୟ, ତାହେଲେ ମୁଁ କହିବି ତୁ ହଉଛୁ ଗୋଟେ ବଦ୍ଧ ପାଗଳ।
କିନ୍ତୁ ବାବା,
କିନ୍ତୁର ଶବ୍ଦ ଅନେକ, ଅର୍ଥାତର ଶବ୍ଦ ବହୁ, ଗଣି ପାରିବୁନି କି ହିସାବ ରଖିପାରିବୁନି। ତେଣୁ କିନ୍ତୁ ଅର୍ଥାତ୍ ଶବ୍ଦ ମୁହଁକୁ ନ ଆଣି ଏମିତି ହନ୍ତସନ୍ତ ହେବାରେ କି ଲାଭ ଅଛି?
ମୁଁ ଲାଭ କ୍ଷତିର ହିସାବ କରୁନି ବାବା, ମୁଁ କେବଳ ମୋ ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ଚେଷ୍ଟା କରୁଛି।
ପାରିବୁନି, ପାରିବୁନି, ପାରିବୁନି। କାରଣ ଶୂନ୍ୟର ଶୂନ୍ୟତାକୁ ଯଦି କେହି ମାପିବାକୁ ସକ୍ଷମ ନାହାନ୍ତି, ତାହେଲେ ତୁ ପାରିବୁ କେମିତି?
ତାହେଲେ ମୁଁ କେମିତି ବଞ୍ଚିବି?
ପଖାଳ ଭାତ ରଖିଦେଇ ଆସିଛି, ଖାଇବୁ ଯା, ମୁଣ୍ଡ ଥଣ୍ଡା ହେଇଯିବ, ମନ ଶାନ୍ତି ହେଇଯିବ। ଆଉ ଶୋଇପଡ଼ିଲେ କାମ ଶେଷ। ଆଉ ଶୋଇବା ଭିତରେ ଯଦି ସ୍ୱପ୍ନ ଉଙ୍କି ମାରେ, ତାହେଲେ ମଶା କାମୁଡ଼ିଲେ ଯେମିତି ହାତକୁ ହଲାଇ ମଶାକୁ ଘଉଡ଼ାଇ ଦିଆଯାଏ, ଠିକ ସେମିତି ଦେହକୁ ହାତରେ ପିଟି ଦେବୁ, ସ୍ୱପ୍ନ ହଜିଯିବ ଆଉ ଅଶାନ୍ତିର ମନ ଶାନ୍ତି ହେଇଯିବ।
ସେ ଶାନ୍ତି କଥା କହୁନି ବାବା, ମୁଁ ମୋ ଶାନ୍ତିକୁ ଖୋଜୁଛି। ଶାନ୍ତି ବିନା ସନ୍ତୋଷର ମାନେ କିଛି ନାହିଁ, କିଛି ନାହିଁ।
ତାହେଲେ ସମୁଦ୍ର ଭିତରକୁ ଡେଇଁ ପଡ଼ିବୁ ଯା। ସମୁଦ୍ର ଭିତରେ ଥିବା ସେ ଜଳରକ୍ଷାସ ଗୁଡ଼ାକୁ ବଦ୍ଧ କରି ତୁ ଯଦି ତୋ ରତ୍ନକୁ ନିଜର କରିପାରିବୁ, ତାହେଲେ ମୋର କିଛି କହିବା। ଆଉ ଯଦି ଶାନ୍ତିକୁ ଖୋଜି ଖୋଜି ତୋ ରତ୍ନ ହରାଇବାକୁ ଚେଷ୍ଟା କରିବୁ, ତାହେଲେ ତୁ ତୋ ଜୀବନ ବି ଚାଲି ଯାଇପାରେ। ହୁସିଆର, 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 ହୁସିଆର।
ଉପଦେଶ ଏମିତି ସମସ୍ତେ ଖାଲି ଉପଦେଶ ଦେଇ ଚାଲିଛନ୍ତି, ହେଲେ କେହି ହେଲେ ବୁଝିପାରୁନାହାନ୍ତି ଜୀବନର ଅବସୋସକୁ। କେହି ହେଲେ ମୋ ମନର କଷ୍ଟକୁ ଅନୁଭବ କରିପାରୁନାହାନ୍ତି। କଣ ନା ଖାଇଦିଅ, ପେଟ ପୁରିଯିବ, ମୁଣ୍ଡ ବି ଥଣ୍ଡା ହେଇଯିବ, ବାସ୍।
କଣ ହେଇଛି ସନ୍ତୋଷ ଭାଇ, ଆଜି ଭାରି ବିବ୍ରତ ଜଣା ପଡୁଛ।
ନାଇଁ ନାଇଁ, ସେ କିଛି ନୁହଁ।
ଏମିତି କିଛି ନ କହିଲେ ମୁଁ କଣ ବିଶ୍ୱାସ କରିନେବି? କଣ ହେଇଛି କୁହ ନା।
ମନ ମୋର ଆଜି ଭାଙ୍ଗି ଯାଇଛି ପ୍ରେମ, ଆଉ ଏମିତି ଭାଙ୍ଗି ଯାଇଛି ଯେ ତାକୁ ଯୋଡ଼ିବାକୁ ବି ମୋ ସାହସ ପାଉନି। ଜନ୍ମ ହେଇ ରାସ୍ତା କଡ଼ରେ ପଡ଼ିଥିଲି, ପାଗଳ ବାବା ଗୋଟେଇ ଆଣି ମତେ ପାଳି ପୋଷି ବଡ଼ କରିଥିଲେ। ଆଜି ଏତେ ଦିନ ହେଲା ପରେ ମତେ କାହିଁକି ହଠାତ୍ ଅନୁଭବ ହେଲା ଏ ଦୁନିଆରେ ଯେମିତି ମୁଁ ଏକୁଟିଆ ହେଇଯାଇଛି, ଏକୁଟିଆ ହେଇଯାଇଛି। ଭାରି ଅସହାୟ ଲାଗୁଛି ପ୍ରେମ, ଭାରି ଅସହାୟ ଲାଗୁଛି।
ଛି, ଆଖିର ଲୁହ ଶୋଭା ପାଇନି ସନ୍ତୋଷ ଭାଇ।
କଣ କରିବି ଆଉ କହ? ଆଖି ଲୁହ ଗୁଡାକ ଜମା ବୋଲ ମାନୁନାହାନ୍ତି, ଜମା ନୁହେଁ।
କାହିଁକି ସନ୍ତୋଷ ଭାଇ, କାହିଁକି ତମେ ଏମିତି ଭାଙ୍ଗି ପଡୁଛ?
ତାର ଏକମାତ୍ର କାରଣ ହଉଛି ଶାନ୍ତି। ସେ ଆମକୁ ଛାଡ଼ି ଦେଇ କିଛି ଠିକ କଲାନି, କିଛି ଠିକ କଲାନି।
ସେ ତ ଇଚ୍ଛା ବିରୁଦ୍ଧରେ ଆମଠୁ ଦୂରେଇ ଯାଇନି, ତା ପରିସ୍ଥିତି ତାକୁ ବାଧ୍ୟ କରିଛି, ତାହାର ବା ଦୋଷ କ'ଣ?
ଦୋଷ ନାହିଁ କେମିତି? ସାରା ଜୀବନ ସାଥୀ ହୋଇ ବାଟ ଚାଲିବାକୁ ଉପଦେଶ ଦେଇ ଏମିତି ଅଧା ବାଟ ଚାଲି ଛାଡ଼ିଦେବା କଣ ଠିକ
ହୁଏତ ଠିକ, ତାପରେ ତ ଉପାୟ କିଛି ନଥିଲା ନା।
ନଥିଲା? କେମିତି? ଯିଏ ତା ଜୀବନକୁ ନଷ୍ଟ କରିଦେଲା କଣ ତାକୁ ହିଁ ବିବାହ କରିବ?
ବିବାହଟା ଯଦି ସତ୍ୟର ମାପକାଠି, ତାହେଲେ ସେ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚି ଯାଇଛି ବୋଲି ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ।
କାହିଁ ବିବାହ ନ କରିଥିଲେ କଣ ଅସୁବିଧା ହେଇଯାଇଥାନ୍ତା?
ସେଦିନ ଯଦି ସେ କଳୁଷିତ ସମ୍ପର୍କରୁ ଶାନ୍ତି ଯଦି ଗର୍ଭବତୀ ହେଇଯାଇଥାନ୍ତା, ତାହେଲେ ସେ ପିତୃ ପରିଚୟ ତମେ ଦେଇଥାନ୍ତ? ତମେ ଦେଇପାରିନଥାନ୍ତ। ଗୋଟେ କୁଆଁରୀ ଝିଅ ଥରୁଟିଏ ଚରିତ୍ରର ମୁକୁଟ ପିନ୍ଧି ସାରିବା ପରେ ଏଇ ସମାଜ ତାକୁ ଆଙ୍ଗୁଠି ଉଠେଇ ପ୍ରଶ୍ନ ପରେ ପ୍ରଶ୍ନ କରେ, କିନ୍ତୁ ସମାଧାନ କରିବା ପାଇଁ କେହି ଆସନ୍ତିନି। ତମେ ଆସିଥାନ୍ତ, ଏମିତି ଘଟଣା ପରେ ତମେ କ'ଣ ଶାନ୍ତିକୁ ବିବାହ କରିଥାନ୍ତ? ମୁଁ ଜାଣିଛି ତମେ ଶାନ୍ତିକୁ ବିବାହ କରିପାରିନଥାନ୍ତ, କାରଣ ସମସ୍ତଙ୍କ ପରି ତମ ପାଖରେ ବି କିଛି ପ୍ରଶ୍ନ ଉତ୍ତର ନାହିଁ। କାରଣ ତମେ ନାରୀ ନୁହଁ, ତମେ ହେଉଛ ଜଣେ ପୁରୁଷ।
ପ୍ରଶ୍ନ ପରେ ପ୍ରଶ୍ନ ଏମିତି ସମସ୍ତେ ପଚାରିବାକୁ କୌତୂହଳ ଲାଗେ, ହେଲେ ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ସନ୍ତୋଷ ଦିଏ ନା ପ୍ରେମ। ତେଣୁ ମୋ ପ୍ରଶ୍ନ ମୁଁ କେମିତି ଦିଏଥାନ୍ତି? ମୁଁ ଯଦି କହିଥାନ୍ତି ହଁ, ସେ ଅନାଗତ ଶିଶୁକୁ ମୁଁ ଗ୍ରହଣ କରି ମୁଁ ଶାନ୍ତିକି ବିବାହ କରିଥାନ୍ତି, ତେବେ କଣ ତମେ ବିଶ୍ୱାସ କରିଥାନ୍ତ? ଆରେ ଶାନ୍ତି ବିନା ତ ସନ୍ତୋଷର ମାନେ କିଛି ନାହିଁ। ମୁଁ କାହିଁକି କଳଙ୍କକୁ ଘୃଣା କରିବି, ଯେଉଁ କଳଙ୍କରୁ ମୁଁ ଜାତ? ତମେ ଜାଣିନ ପ୍ରେମ, ତମ ଅନୁପସ୍ଥିତିରେ ଆମେ ଦୁହେଁ ଦୁହିଁକୁ କେତେ ଭଲ ପାଉଥିଲୁ, ଆଉ ସେ ଭଲ ପାଇବାକୁ ନେଇ ଆମେ ଜୀବନରେ କେତେ ସ୍ୱପ୍ନ ଦେଖିଥିଲୁ। ଆଉ ସେ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଶାନ୍ତି ଆସି ମତେ କହୁଥିଲା,
ସନ୍ତୋଷ,
ଲା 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 ଲା।
ମୁଁ ଜାଣେ ସନ୍ତୋଷ, ତମେ କ'ଣ ଭାବୁଛ। ତମେ ତମ ଜନ୍ମଜାତକୁ ନେଇ ଚିନ୍ତାରେ ପଡ଼ିଯାଇଛ ନା?
ହଁ, ସେ ଭାବିବା ତ ସ୍ୱାଭାବିକ।
ଆରେ ବାବା, ମୁଁ କ'ଣ ଭାବୁଛି ଏସବୁ କଥା ଜାଣି ସାରିଲା ପରେ ମୁଁ ତମକୁ ଛାଡ଼ି ଚାଲିଯିବି, ଏଇଆ ଭାବୁଛ ନା?
ହଁ, ଭାବିବା ସ୍ୱାଭାବିକ।
ତମେ କ'ଣ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲନି?
କିନ୍ତୁ ଶାନ୍ତି,
ଏ ସନ୍ତୋଷ, ଏ ଶାନ୍ତି ତମକୁ ଭଲ ପାଏ, ହେଲେ ତମ ପରିଚୟକୁ ନୁହେଁ। ଏ ଶାନ୍ତି ତମ ହୃଦୟକୁ ଭଲ ପାଏ, ହେଲେ ତମ ଜନ୍ମଜାତକୁ ନୁହେଁ। ଶାନ୍ତି ଆଉ ସନ୍ତୋଷ ଭିତରେ ହିଁ ଆତ୍ମଗୋପନ କରିଥାଏ, କାହିଁକି ନା ଶାନ୍ତି ସନ୍ତୋଷର ସତ୍ତା କିଛି ନାହିଁ।
ଶାନ୍ତି,
ଏ ଶାନ୍ତି କେବଳ ତମର ଆଉ ତମର ହିଁ ରହିବ।
ଶାନ୍ତି।
ହଉ ହେଲା, କଣ କୁହ?
ନାଇଁ, ମୋର କିଛି କହିବାର ନାହିଁ। ମୁଁ ପଛକୁ ଡାକି ଦେଇ ତମର ବହୁତ ବଡ଼ ଗୋଟେ ଅନୁକୂଳ ବିଗାଡ଼ି ଦେଲି, ସେଥିପାଇଁ ମୋର ଭୁଲ ହେଇଯାଇଛି। ତମେ ଏଥର ଯାଅ।
ଆରେ ୟାର, ଏମିତି ଛୋଟ ଛୋଟ କଥାରେ ରାଗି ଯାଉଛ କଣ ଯେ? ହଉ ହେଲା ବାବା, ମୁଁ ତମକୁ ଆଉ କେବେ କିଛି କହିବିନି, ଏଥର କଥାଟା କୁହ।
କିଛି ନ କହିଲେ କ୍ଷତିଟା ତମର ହବ, ମୋର ନୁହଁ।
ଶୁଣ, ମୁଁ ଅଫିସ ଯିବା ଡେରି ହେଇଗଲାଣି, କଥାଟା କଣ କୁହ। ତେଣେ ମତେ ଅଫିସ ଯାଇ ପୁଣି ଚୌଧୁରୀ ମଉସାଙ୍କ ପାଖକୁ ଯିବାକୁ ପଡ଼ିବ।
ଠିକ ସେଇ କଥା କହିବା ପାଇଁ ମୁଁ ତମକୁ ଡାକୁଥିଲି। ତମେ ଯେମିତିଆ ଲୋକ, ଶେଷରେ ଟଙ୍କା କଥାଟା ସମସ୍ତେ ଜାଣିଯିବେ ଆଉ ପ୍ଲଟ୍ କିଣାଟା ଆମର ହେଇପାରିବନି।
ହେଲେ
ହେଇପାରିବନି ନୁହଁରେ ମା, ହେଇ ସାରିଛି ବୋଲି କୁହ। ହଉ ହଉ, ଉଠ ମା, ସୌଭାଗ୍ୟବତୀ ହୁଅ।
ହେଲା ହେଲା ହେଲା, ଏଇଗୁଡ଼ା ସାମାନ୍ୟ କଥାଟା ଆମ ସାରଙ୍କୁ ବଳିଯିବ। କାଲି ରାତିରେ ଫୋନ କରୁ କରୁ ବିଲ୍ଡର୍ସ ଆସି ସକାଳୁ ସକାଳୁ ସାରଙ୍କ ପାଖରେ ହଜାର। ସାର୍ ଭାବୁଥିଲେ ତମକୁ ଡକେଇ ପଠେଇବେ, ତାପରେ କହିଲେ ଜଟାୟୁ ଏ ଶୁଭ ଖବରଟା ଆମେ ନିଜେ ଦେଇକି ଦେଇ ଆସିବା, ସେଇଥିପାଇଁ ଚାଲି ଆସିଲେ। ଆଉ
ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ କିଛି ଚା କି ସରବତ ନେଇ ଆସୁଛି।
ନାଇଁ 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 ରେ ମା, ସେସବୁର କିଛି ଆବଶ୍ୟକତା ନାହିଁ।
ହଁ
ଖାଲି ତୋ ସହିତ ଦିପଦ କଥା ହେଇ ମୁଁ ଚାଲିଯିବି। ମା, ସମୁଦ୍ରୁଣୀକୁ ତ ମୁଁ ଦେଖୁନି।
ବୋଉ ଏଇ ମନ୍ଦିର ଯାଇଛନ୍ତି, ଆଉ ବିବେକ ଏଇଠି କୋଉଠି ଥିବେ।
ସାର୍, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ ନା କଣ କହୁଛନ୍ତି?
ତାମାନେ ମଉସା ମୋ ପାଇଁ ପ୍ଲଟ୍ ଠିକ୍ କରିସାରିଛନ୍ତି,
ଏ ସେ ଏଇଟା ଗୋଟେ ଛୋଟିଆ କାମ, ସେତେବେଳେ ଯଦି ତମେ ସେଇଠି ଥାନ୍ତ ରେଜିଷ୍ଟର କାମଟା ବି ସରିଯାଇଥାନ୍ତା ନା। ଆଉ ହଁ
ମୁଁ କ'ଣ କହୁଛି କି ବିଶ୍ୱାସ, ସେଇ ଜାଗାଟା ତମ ନାଁରେ ନ କିଣି ବୋହୁ ମାର ନ କିଣିବା ଦରକାର, କାରଣ ଘରରେ ବିଦ୍ରୋହର ସ୍ୱର ଉଠିବ ନା।
ହଁ ହଁ ହଁ, ଏ ସାର୍ କହିବା କଥା ହେଲା ବିଦ୍ରୋହ ଉଠୁ, ହେଲେ ଫଳ କିଛି ନ ମିଳୁ।
କିନ୍ତୁ କେମିତି?
ଆରେ ସେଥିପାଇଁ ପରା ମୁଁ ଏଠିକି ଆସିଛି।
ହଁ
ତମ ନାଁରେ ଜାଗାଟା ନ କିଣି ବୋହୁ ମା ନାଁରେ କିଣିବା ଦରକାର ନା କ'ଣ କହୁଛୁ ରେ ମା?
ମୁଁ ଆଉ କଣ କହିବି ମଉସା, ତାଙ୍କ ଆଉ ମୋ ଭିତରେ ଫରକ କଣ?
କଥା ପଦକେ କହିଲୁ ଲୋ ମା, ଏଇଟାକୁ କହନ୍ତି ଓଡିଆ ଘରର ସ୍ୱାମୀ ସ୍ତ୍ରୀ।
ତାହେଲେ ମଉସା ମତେ ବର୍ତ୍ତମାନ କଣ କରିବାକୁ ହବ?
କିଛି ନାହିଁ, କାଲି ସକାଳୁ ମୋ ଘରକୁ ପଳେଇ ଆସ, ଟଙ୍କା ପଇସା ଧରି ସେ ବିଲ୍ଡରକୁ ମୁଁ ଡାକିଦେବି, ତମ ନାଁରେ ସେଇ ଜାଗାଟା ରେଜିଷ୍ଟ୍ରେସନ କରିଦେବା।
ହଁ ହଁ
କିନ୍ତୁ ହୁସିଆର, ସେଇ ବିଷୟରେ କିଛି ଅନ୍ୟ କେହି ନ ଜାଣିବେ, କାରଣ 10 ଲକ୍ଷ ଟଙ୍କା କଥା ତ କାଳେ ସମୁଦିଆଣି ଜାଣିଦେଲେ ମୋତେ ଖରାପ ଭାବିବେ।
ନାଇଁ ନାଇଁ ମଉସା, ଆପଣ ମୋର ସୁଖ ସୁବିଧା ପାଇଁ ଏତେ ସବୁ କାମ କରୁଛନ୍ତି, ମୁଁ ଆପଣଙ୍କ ନାଁକୁ ବଦନାମ କରିବି? ନା ନା, କେବେ ନୁହଁ।
ଜଟାୟୁ, ସେ ଏରିଆର ସ୍କେଚ ମ୍ୟାପଟା ବିଶ୍ୱାସକୁ ଆଉ ବହୁମାୟାକୁ ଦେଖେଇ ଦିଅ।
ସାର୍ ସାର୍, କାମରେ ଆଉ ଡେରି ଅଛି? ବାବା ଦେଖ, ଏଇଟା ହଉଛି ସ୍କେଚ ମ୍ୟାପଟା, ଏଇଟା ହେଲା ପ୍ଲଟ, ବୁଝିଲୁ? ଏଇପଟେ ଏଣ୍ଟ୍ରି, ଏଇପଟେ ରହିବ ତମର ସୁଇମିଂ ପୁଲ, ଏଇଟା ରହିବ ବାର କେବେ କେବେ ମନ ଖୁସି କରିବା ପାଇଁ। ଘର ଭିତରେ ପୁରା କାଚ ଲାଗିଥିବ, ପୁରା ଏସ୍ କରିବ ହେଲା। ହଁ ହଁ ସାର୍, ମୁଁ ସ୍କେଚ ମ୍ୟାପଟା ଦେଖେଇଦେଲି, ଏଣିକି ତାଙ୍କର ଯୋଉ ପ୍ଲଟଟା ଇଚ୍ଛା ସେଇଟା ମତେ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ କାମଟା ଆରମ୍ଭ କରିଦେବି। ଆଉ
ହଉ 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 ମା, ମୁଁ ଏଥର ଆସୁଛି, ହେଲା, ଆସୁଛି।
ହଁ,
ଆଜ୍ଞା ନମସ୍କାର।
ନମସ୍କାର। ତମେ ଏଠି
ଆଉ ଭଲ କଣ ସାର୍, ଇଏ ପାଠ ସାଠ ପଢି ଚାକିରିଟା କୁଆଡେ ମିଳିଲାନି, ଆପଣ ଟିକେ ଦୟା କରିଥିଲେ ପିଲାଟା ଟିକେ ଖୁସି ହେଇଥାନ୍ତା ନା। ଆଉ ହଁ ହଁ
ହେଇଯିବ, ସବୁ ଠିକ ହେଇଯିବ। କେତେବେଳେ ମୋ ଘର ଆଡ଼େ ଆସ, ତମର ଗୋଟେ ଚାକିରି କରିବା ବ୍ୟବସ୍ଥା କରିଦେବି।
ହଁ
ଜଟାୟୁ ଆସ।
ହଁ ସାର୍, ହଁ ବାପା, ମୁଁ କେତେବେଳେ ଦେଖିକି ସାରଙ୍କ ଘର ଆଡେ ଆସେ ହେଲା।
ମୋର ଅଫିସ ଡେରି ହେଇଯାଉଛି ମାୟା, ମୁଁ ଅଫିସ ଯାଉଛି।
ଅଫିସ ଯିବା ପୂର୍ବରୁ ମତେ ପ୍ରଥମେ କୁହ, ବଳବନ୍ତ ରାୟ ଚୌଧୁରୀ ଏଠିକି କାହିଁକି ଆସିଥିଲା?
ଆସିଥିଲା ମାନେ ଶାନ୍ତିର ସେ ଶ୍ୱଶୁର, ଏ ଘରର ବନ୍ଧୁ, ବନ୍ଧୁ ହୋଇ ବନ୍ଧୁ ଘରକୁ ଆସିବା କଣ ମନା?
ବନ୍ଧୁ ଘରକୁ ଆସିଲେ ଭଦ୍ରତା ଦୃଷ୍ଟିରୁ ଘରର ମୁରବୀ ସହ ଦେଖା କରି ଯିବା କଥା, ସେ କାହିଁକି ଏମିତି ତରତର ହୋଇ ଚାଲିଗଲେ?
ଆଚ୍ଛା, ବାପାଙ୍କ ଅନ୍ତେ ଏ ଘରର ମୁରବୀ ତ ତମ ଭାଇ, ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି, କାରଣ ବାପାଙ୍କ ଅନ୍ତେ ଏ ଘରର ମୁରବୀ ହଉଛି ମୋ ବୋଉ।
ଆଚ୍ଛା, ବୋଉ କଣ ଏ ଘର ଚଳଉଛନ୍ତି ଯେ ଆମେ ତାଙ୍କୁ ମୁରବୀ ବୋଲି ମାନିବୁ?
ବୋଉ ଯଦି ଏ ଘରର ମୁରବୀ, ତାହେଲେ ତାକୁ କହ ସେ ଘରର ଭଲ ମନ୍ଦ ହାନି ଲାଭ ସିଏ ବୁଝୁ, ମୁଁ ଆଉ ବୁଝିପାରିବିନି।
ଘରର ଭଲ ମନ୍ଦ ବୁଝୁଛ ବୋଲି ତମେ ତମ ବିଧବା ବୋଉ ପ୍ରତି ପ୍ରତାରଣା କରିବ?
କଣ କହିଲୁ? ମୁଁ ପ୍ରତାରଣା କରିଛି?
ଖାଲି ପ୍ରତାରଣା ନୁହଁ, ତମେ ମୋ ବୋଉର ବିଶ୍ୱାସର ବିଷ ଦେଇଛ। ଚିତ୍କାର କରନି, ଚିତ୍କାର କରି ତମେ ଆଜି ମୋ ମୁହଁଟାକୁ ଚୁପ୍ କରିଦେଇ ପାରିବନି, କାରଣ ତମ ଅସଲ ଉଦ୍ଦେଶ୍ୟଟାକୁ ମୁଁ ଠିକ ବୁଝି ସାରିଛି।
କଣ ହେଇଛି? କଣ ହେଇଛି? ଘର ଭିତରେ ଏତେ ଜୋର ପାଟିତୁଣ୍ଡ କାହିଁ କରୁଛ? ତା ଛଡ଼ା ବିଶ୍ୱାସ, ତୁ ଏପର୍ଯ୍ୟନ୍ତ ଅଫିସ ଯାଇନୁ?
ଅଫିସ ଯିବାକୁ ଦେଲେ ସିନା ଯିବି।
ଘରେ ତ ସବୁବେଳେ ଝଗଡ଼ା, ଏ ଘରେ ମଣିଷ ଟିକେ ଶାନ୍ତିରେ ରହିପାରୁଛି ଯେ ସେ ଅଫିସ ଯିବେ।
ହଉ ମାୟା, ମୁଁ ଆସୁଛି, ଆସୁଛି ବୋଉ।
ନା, ଏ କଥାର କିଛି ଗୋଟେ ଫଇସଲା ନ ହେବା ପର୍ଯ୍ୟନ୍ତ ତମେ ଅଫିସ ଯାଇପାରିବନି।
କି କଥା? କୋଉ କଥାର ଫଇସଲା ହବ ବିବେକ?
ବାପାଙ୍କୁ ମିଳିଥିବା LIC ଟଙ୍କା କଥା।
ସେ ଟଙ୍କା ତ ମୋ ନାଁରେ ଆସି ବ୍ୟାଙ୍କରେ ଅଛି, ଆଉ ପୁଣି ଫଇସଲା କଣ ହବ?
ବୋଉ, ତୁ ମୂର୍ଖ ବୋଲି ତୁ କଣ ଭାବୁଛୁ ଏ ଦୁନିଆର ସମସ୍ତେ ମୂର୍ଖ?
ତୁ ଏମିତି କଣ କହୁଛୁ ବିବେକ?
ଆଉ କେମିତି କହିଲେ ତୁ ବୁଝିବୁ ଯେ ତୋ ସହିତ ପ୍ରତାରଣା କରାଯାଇଛି? ଆଉ କେମିତି କହିଲେ ତୁ ବିଶ୍ୱାସ କରିବୁ ଯେ ତୋ ସହିତ ଧୋକା ଦିଆଯାଇଛି?
ବିଷ, ଧୋକା, ପ୍ରତାରଣା ମାନେ?
ମାନେ ତୋ ବଡ଼ ପୁଅ ତୋ ନା ତତେ ମିଛ କହି ତୋ ନାଁରେ ଥିବା ସମସ୍ତ ଟଙ୍କାକୁ ଉଠେଇ ନେଇ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିସାରିଛି। ଆଉ ସେ ଟଙ୍କାରେ ସେମାନେ ଗୋଟେ ପ୍ଲଟ୍ କିଣିବା ପାଇଁ ମନ ସ୍ଥିର କରିସାରିଛନ୍ତି। ଆଉ ଏସବୁ ହଉଛି ତୋ ସମୁନ୍ଧି ବଳବନ୍ତ ରାୟ ଚୌଧୁରୀ ମାଧ୍ୟମରେ। ସିଏ ଏଠାକୁ ଆସି ଏବେ ସବୁ ପ୍ଲାନ୍ ପ୍ରୋଗ୍ରାମ ଫିକ୍ସ କରିଦେଇ ଏବେ ଏଠାରୁ ଚାଲିଗଲେ। ଆଉ କାଲି ସକାଳେ କାଳେ ଭାଇ ଭଗାରୀ ନ ହଉ, ସେଥିପାଇଁ ସେ ପ୍ଲଟଟା ତ ଗୁଣବନ୍ତ ବୋହୂ ନାଁରେ ରେଜିଷ୍ଟର କରିବା ପାଇଁ ସେମାନେ ମନସ୍ଥ କରିଦେଇଛନ୍ତି।
ବିଶ୍ୱାସ, ବିବେକ ଯାହା କହୁଛି ସେ କଥା କଣ ସତ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ କଣ ବାଧ୍ୟ?
ହଁ, ସେ ବାଧ୍ୟ।
କାହିଁକି ବାଧ୍ୟ? କଣ ପାଇଁ ବାଧ୍ୟ? ତା ମନକୁ ଯାହା ମିଛ କଥା ଆସିବ ସେ ଗପିଯିବ, ଆଉ ତା ମିଛ କଥାକୁ ନେଇ ତୁ ମତେ ପ୍ରଶ୍ନ କରିବୁ, ଆଉ ସେ ମିଛ କଥାର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ହେବି? ଏ ଘରେ ମୋର ମାନ ସମ୍ମାନ ବୋଲି କିଛି ନାହିଁ।
ବିଶ୍ୱାସ, ଏଠି ମାନ ସମ୍ମାନର କଥା ଉଠୁନି, ଉଠୁଛି ବିଶ୍ୱାସ ଅବିଶ୍ୱାସର, ସତ ମିଛ ଭିତରେ ଲୁଚି ରହିଥିବା 10 ଲକ୍ଷ ଟଙ୍କାର କଥା ଉଠୁଛି। ତୁ କହିବୁନି କେମିତି?
ତାମାନେ ତୁ ମତେ ସନ୍ଦେହ? ଚୁପଚାପ ଘର ଛାଡ଼ି ଚାଲିଯା, ଚାଲିଯା।
କହିଲା ଏବେ ଘର ଛାଡ଼ି ଚାଲିଯାଅ। ଆରେ ଯାଅ କହୁଛି।
ଭାଉଜ, ତମର ଏତେ ସାହସ, ତମେ ମୋ ଭଉଣୀକୁ ଧକ୍କା ମାରି ଘରୁ ବାହାର କରିଦବ?
ତାକୁ ତ କୁହାଗଲା ଏ ଘରେ ନ ରହିବା ପାଇଁ, ଚୁପଚାପ ଚାଲିଯିବା ପାଇଁ। ଏଠି ଏତେ ନାଟକ କଣ ପାଇଁ କରୁଛି?
କାହିଁକି ଚାଲିଯିବ? କଣ ପାଇଁ ସେ ଚାଲିଯିବ? ବାପାଙ୍କ ପୁଅ ହିସାବରେ ତମର ଏ ଘରେ ଯେତିକି ଅଧିକାର ଅଛି, ବାପାଙ୍କ ଝିଅ ହିସାବରେ ତାର ମଧ୍ୟ ଏ ଘରେ ସେତିକି ଅଧିକାର ଅଛି। ଏ ଘରଟା ତମର ନୁହଁ, ମୋ ବାପାଙ୍କର। ତମେ କିଏ ତାକୁ ଘରୁ ବାହାର କରିବା ପାଇଁ?
ବିବେକ, ତୁ ଟିକେ ଚୁପ୍ ହେଇଯା।
କେମିତି ଚୁପ୍ ହେବେ? ପ୍ରତି କଥାରେ ଝଗଡ଼ା କରିବା ତ ତାଙ୍କର ଅଭ୍ୟାସ। ଚୁପ୍ ରହିଗଲେ ତାଙ୍କ ପାଟିରେ ଅମର୍ଯ୍ୟାଦା ହବନି?
ଝଗଡ଼ା କରିବା ମୋର ଅଭ୍ୟାସ ନୁହଁ, ବରଂ ସ୍ୱାର୍ଥପର ହୋଇ ଅନ୍ୟର ସ୍ୱାର୍ଥକୁ ହାତ ମୁଠା ରଖି ନିଜକୁ ଅହଙ୍କାରରେ ଚର୍ଚ୍ଚ କରିବା ତମର ଅଭ୍ୟାସ।
ଓ ଅଧିକାର, ଅଧିକାର, ଅଧିକାର! କି ଅଧିକାର ଦେଖାଉଛୁ ତୁ ମତେ? ହାଁ, ମୋ ରୋଜଗାର ଟଙ୍କାରେ ଚାଉଳ କିଣା ନ ଗଲେ ପେଟରେ ଦାନା ପଡ଼ିବନି, ମତେ ଦେଖାଉଛି ଅଧିକାର।
ଭାଇ,
ଦିନକୁ ଚାରିବେଳା ଖାଇବାକୁ ମିଳିଯାଉଛି ତ ଭଉଣୀକୁ ଆଣି ପୁଣି ଏଠି ଗୋଟେ ମାଗଣାରେ ଅନ୍ନଛତ୍ର ଖୋଲିବାରେ ବ୍ୟବସ୍ଥା କରିଛନ୍ତି।
ଏ ବୋହୂ,
ନିର୍ଲଜ୍ଜ କଣ ଗଛରୁ ଫଳନ୍ତି?
କଣ କହିଲୁ ବୋହୂ? କଣ କହିଲୁ ତୁ? ହେ ବିବେକଟାକୁ ମାଗଣାରେ ଖାଇବାକୁ ଦଉଛ? ହେ ବୋହୂ, ଖାଉଥିବା ବେଳେ ଦାଣ୍ଡରେ ଯଦି ଭିକାରୀଟିଏ ଖାଇବାକୁ ମାଗେ, ତାହେଲେ ଲୋକମାନେ ଭିକାରୀକି ଖାଇବାକୁ ଦିଅନ୍ତି। ଅଥଚ ମୋ ଝିଅ ଏ ଘରେ ରହିବା ପାଇଁ ଆଶ୍ରୟ ଟିକେ ମାଗୁଛି, ତମେ କହୁଛ କଣ ନା ଅନ୍ନଛତ୍ର ଖୋଲା ଯାଇନି? ହେଲେ ତମେ ମାନେ ମଣିଷ ନା ପଥର?
ଥାଉ ଲୋ ବୋଉ, କାହାରିକୁ କିଛି କହିବା ଦରକାର ନାହିଁ। ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଶାନ୍ତି,
ମୁଁ କିନ୍ତୁ ତୋର ସେ ଭାଗ୍ୟର ଇତିହାସକୁ ବଦଳେଇ ଦେବି, ବଦଳେଇ ଦେବି ତମର ବଞ୍ଚିବାର ଜୀବନ ଶୈଳୀ।
ଆଜିଠାରୁ ତୋ ଜୀବନ ତୋର ନୁହଁ, ମୋର। ଚାଲ ଶାନ୍ତି, ଆମେ ଦୁହେଁ ଘର ଛାଡ଼ି ଚାଲିଯିବା।
ନାଇଁ ନାଇଁ ଭାଇ, ତୁ ତୋ ପାଇଁ ମୋ ପାଇଁ କାହିଁକି ତୋ ଜୀବନ ନଷ୍ଟ ହେଇଯିବ? ବରଂ ତୁ ଏ ଘରେ ରହ, ମୁଁ ଏ ଘରୁ ଚାଲି ଯାଉଛି।
ପାଠ ସାଠ ପଢିଥିଲି ବୋଲି, ଚାକିରି କରିବି ବୋଲି କୁଲି ମଜୁରୀ କରିବା ସେଇ ପିଲା ମତେ ଲାଜ ଲାଗୁଥିଲା। ହେଲେ ଆଜି ଗୋଟାଏ ଅସହାୟ ଭଉଣୀ ପାଇଁ ତା ଭାଇ ସେ ଲାଜ ସରମକୁ ନିଆଁରେ ପୋଡ଼ି ପାଉଁଶ କରିଦବ, କୁଲ ମଜୁ କରି ତୋର ପବନ ପଶିବ।
ନାଇଁ
ଚାଲ ଶାନ୍ତି, ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ, ତୋତେ ମୋ ରାଣ,
ଶାନ୍ତି,
ମତେ ମୋ ବାଟରେ ଯିବାକୁ ଦେ। ମୋ ରାଣ ତୋତେ। ହେ ବୋଉ, ତୋତେ ବି ମୋ ରାଣ ଲୋ। ତୁ ଆଉ କିଛି କହନା। ତୁ ଜନ୍ମ ଦେଇଛୁ, ପାଠ ସାଠ ପଢେଇ ତୁ ମତେ ବାହା କରେଇ ଦେଲୁ। ମୁଁ ଜାଣିନଥିଲି ବାପ ଘରର ଏଣ୍ଡି ବନ୍ଧ ଡେଇଁ ସାରିଲା ପରେ ମୋ ଶାଶୁ ଘର ଏଣ୍ଡି ବନ୍ଧରୁ କୋକେଇ ଯିବ ବୋଲି। ମୁଁ ଏଠିକି ଚାଲି ଆସି ମସ୍ତ ବଡ଼ ଭୁଲ କରିଦେଇଛି, ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି।
ଶାନ୍ତି,
ତୁ ଥା, ମୁଁ ଯାଉଛି ଋଷି। ଆଜି ତମ ସମସ୍ତଙ୍କ ପାଇଁ ଏ ଶାନ୍ତି ମରିଗଲା।
ଶାନ୍ତି।
ସେ ପାରିରେ ଫୁଲର ଜୁଆର, ଏ ପାରିରେ ଟହକ ଜହର। ସେ ପାରିରେ ଫୁଲର ଜୁଆର, ଏ ପାରିରେ ଟହକ ଜହର। ସେ ପାରିରେ ଜଳେ ରଙ୍ଗର ରସଣି, ଏ ପାରିରେ ଜଳେ ମନକୁ ମଶାଣି। ମନ ମାରି ସିଏ ବସିଛି ସୁନା ସବାରିରେ ଶାନ୍ତି ବସିଛି, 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 ସୁନା ସବାରିରେ ଶାନ୍ତି ବସିଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଓହୋ, ଯେତେ ସବୁ ପାଲା ଏଇ ଘରେ, କିଛି ନଥିବା ଜାଗାରେ ଇଏ ଗୋଟେ ପାଲା ଲଗେଇ ଚାଲିଗଲା।
ଅପେକ୍ଷା କର, ଆଉ କିଛି ସମୟ ପରେ ତମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ। ତମ ସ୍ୱାମୀ ହେବେ ଏକ ଛତ୍ରବାଦୀ ସମ୍ରାଟ, ଆଉ ତମେ ହେବ ତାଙ୍କ ପାଟ ମହିଷୀ।
କଣ ତୁ ଆମକୁ ଥଟ୍ଟା କରୁଛୁ?
ଥଟ୍ଟା ନୁହଁ, ଅପ୍ରିୟ ସତ କଥା କହୁଛି। କାରଣ ତମ ଦାନ ଦିଆ ହାତ ଟଙ୍କା ଟଙ୍କାରେ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ମୁଁ ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଏ ବିବେକ, କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ?
ଉପାୟ ନାହିଁ ଲୋ ବୋଉ।
ବିବେକ,
ଯୋଉମାନେ ଘର ଚଳାଉଛନ୍ତି ବୋଲି ଦାବି କରି, ମୁଠାଏ ଖାଇବାକୁ ଦଉଛନ୍ତି ବୋଲି ଅହଙ୍କାର କରି କଥା କହି ରାତି ଅଧରେ ମୋ ଅସହାୟ ଭଉଣୀଟାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ, ସେମାନେ ଯେ କାଲି ସକାଳେ ମୋ ଖାଇବା ଥାଳିରେ ବିଷ ନ ମିଶେଇ ଦେବେ ଏକଥା କିଏ କହିବ?
କଣ ତୁ ଆମକୁ
ମଣିଷ ବୋଲି ସନ୍ଦେହ ଲାଗୁଛି।
ବିବେକ, ଆରେ ମୋ କଥା ଟିକେ ଶୁଣିଯା। ବିବେକ, ଏ ବିଶ୍ୱାସ, ଅଟକାରେ ବିଶ୍ୱାସ, ଆରେ ତାକୁ ଅଟକା। ଏ ବିଶ୍ୱାସ, ତାକୁ ଅଟକା, ସେ ଚାଲି ଯାଉଛି, ତାକୁ ଅଟକା।
ତୋର ବି ଅଛି ହଉଛି ଯଦି ତୁ ବି ଏ ଘର ଛାଡ଼ି ଚାଲିଯା। ଗୋଟାଏ ପରେ ଗୋଟାଏ ରଙ୍ଗ ଦେଖେଇ ଚାଲିଛନ୍ତି। ଆସ ମା।
ବୋହୂ, ସେ ଆମ ମୁହଁକୁ ଛେପ ପକେଇ ଚାଲିଗଲା, ଆଉ ତମେ କହୁଛ ତା ଗୋଡ଼ ଧରି ଡାକିବା ପାଇଁ? ଏ ଦୁନିଆରେ ବହୁତ କୁକୁର ଅଛନ୍ତି, ଲାଙ୍ଗୁଡ଼ ହଲେଇ ବାହାରେ ବୁଲୁଛନ୍ତି, ପକେଟରେ ଟଙ୍କାଟେ ନଥିବ, ହେଲେ ଲକ୍ଷେ ଟଙ୍କାର କଥାବାର୍ତ୍ତା କରନ୍ତି। ଯେତେବେଳେ ମୁହଁର ତୋଡ଼ ଭାଙ୍ଗିଯିବ, ଆସି ଦୁଆର ଆଗରେ ଲାଙ୍ଗୁଡ଼ ହଲେଇବେ, ଆଉ ସେତେବେଳେ ଘରର ବାଳକା ଖାଦ୍ୟ ନେଇ ତାଙ୍କ ମୁହଁକୁ ଫିଙ୍ଗିଦବ। ତମ ମା ପୁଣିଆଟା ବି ଧନ୍ୟ ହେଇଯିବ।
ବୋହୂ, ମୋ କଥା ଟିକେ ଶୁଣିଯାଅ। ହେ ଠାକୁରେ, ଆଜି ଏସବୁ ମତେ କଣ ଶୁଣେଇଲ, କଣ ଏସବୁ ମତେ ଦେଖେଇଲ? ଏଇଥିପାଇଁ କଣ ଜୀବନ ସାରା ମୁଁ ତମକୁ ପୂଜା କରିଥିଲି? ସୁଖ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ତମେ କଣ ମତେ ଏମିତି ଦୁଃଖ ଦରିଆରେ ଭସେଇ ଚାଲିଥିବ? ତାହେଲେ ମତେ ମାରି ଦଉନ କାହିଁକି ପ୍ରଭୁ, କାହିଁକି ମାରି ଦଉନ? କାହିଁକି ଏ ବିଧବା ମଣିଷଟାକୁ ଏମିତି କଲବଲ କରୁଛ? ମତେ ଦୟା କର ପ୍ରଭୁ, ଦୟା କର ମତେ, ମତେ ତାଙ୍କ ପାଖକୁ ନେଇଯାଅ, ନେଇଯାଅ ମତେ।
ସାବିତ୍ରୀ, ଏ ସାବିତ୍ରୀ।
କିଏ ମତେ ସାବିତ୍ରୀ ବୋଲି ଡାକିଲା? ଇଏ ତ ତାଙ୍କରି କଣ୍ଠସ୍ୱର। ହେଲେ ସିଏ ତ
ମରିନି, ବଞ୍ଚିଛି।
ହଁ। ହଁ,
ସାବିତ୍ରୀ, ସାବିତ୍ରୀ, ମୁଁ ତମ ସ୍ୱାମୀ ସାବିତ୍ରୀ, ମତେ ଚିହ୍ନି ପାରୁନ? ମୁଁ ତମ ସ୍ୱାମୀ ସାବିତ୍ରୀ, ମୁଁ ତମ ସ୍ୱାମୀ। ଆରେ ଆରେ ଦେଖ, ଆରେ ମୁଁ କଥା କହିପାରୁଛି ଦେଖ, ମତେ ଭୟ କରନି। ଦେଖ ମୁଁ ହାତ ହଲଉଛି ଦେଖ, ଆରେ ଗୋଡ଼ ହଲଉଛି ଦେଖ, ମୁଁ ତମ ସ୍ୱାମୀ ସାବିତ୍ରୀ, ମୁଁ ଭୂତ ନୁହେଁ, ମୁଁ ବଞ୍ଚିଛି ସାବିତ୍ରୀ। ଆସ ଆସ ସାବିତ୍ରୀ, ମତେ ଛୁଇଁକି ଦେଖ ସାବିତ୍ରୀ, ମତେ ଛୁଇଁକି ଦେଖ।
ତମେ ସତରେ ବଞ୍ଚିଛ?
ବଞ୍ଚିଛି ସାବିତ୍ରୀ,
ତମେ ସତରେ ମୋ ପାଖକୁ ଫେରି ଆସିଛ?
ଆସିଛି।
ବିଶ୍ୱାସ! ଆଲୋ ଏ ବୋହୂ, ଆରେ ଦେଖିବା ଆସ, ଆମ ଘରକୁ କିଏ ଆସିଛନ୍ତି, ଆରେ ଦେଖିବା ଆସ। ଏ ବିଶ୍ୱାସ, ଏ ବୋହୂ, ଆଲୋ କୁଆଡେ ଗଲୁ? ଦେଖିବା, ଦେଖିବା।
ଆରେ ସମସ୍ତେ କଣ ମତେ ଦେଖି ମୁଖ ପାଲଟି ଗଲ?
ଆରେ ସାବିତ୍ରୀ,
ଆରେ ବିବେକ କାହିଁ? ଆରେ ଶାନ୍ତି କାହିଁ? ତମେ ତାକେ ଡାକୁନ ଯେ? ନାଇଁ ନାଇଁ, ମୁଁ ନିଜେ ଡାକିବି। ଆରେ ବିବେକ, ଆରେ ଶାନ୍ତି, ଆରେ ମୁଁ ଆସିଛି ରେ।
ଏ ଚୁପ୍ କର, ପାଟି କରି ଏବେ ସମସ୍ତଙ୍କୁ ଜଣେଇଦବ ନା କଣ?
ଆରେ ଜାଣନ୍ତୁ, ଜାଣିଲେ କଣ ହେଲା? ଜାଣନ୍ତୁ ସମସ୍ତେ।
ଏଇଟା ତମ ମୁଣ୍ଡରେ ଏବେ ପଶିବନି, ତମେ ଏଠି ଖାଲି ଚୁପଚାପ ରୁହ ବାସ୍।
ମୁଁ କିନ୍ତୁ ଆଉ ଚୁପ୍ ହେଇ ରହିପାରିବିନି।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋର ଏ ବିଧବା ବେଶ ମୁଁ ଆଉ ଦେଖିପାରିବିନି। ମୁଁ ଏବେ ଶଙ୍ଖା ସିନ୍ଦୁର ପିନ୍ଧିବି। ଏ ବୋହୂ, ତୁ ଯା ଶଙ୍ଖା ସିନ୍ଦୁର ନେଇ ଆ, ମୋ ସ୍ୱାମୀଙ୍କ ହାତରେ ପିନ୍ଧିବି। ଆଲୋ ଯାଉନୁ, ଆଣୁନୁ ଶଙ୍ଖା ସିନ୍ଦୁର।
ତମ ଭାଗ୍ୟରେ ଆଉ ଶଙ୍ଖା ସିନ୍ଦୁର ନାହିଁ। କହିଲେ କଣ ନା ଶଙ୍ଖା ସିନ୍ଦୁର ନେଇଆ।
ଆଲୋ କାହିଁକି ନାହିଁ? ମୋ ସ୍ୱାମୀ ପରା ବଞ୍ଚିଛନ୍ତି, ତମେ ପରା ନିଜ ଆଖିରେ ତାଙ୍କୁ ଦେଖୁଛ।
ନା, ଆମେ ଦେଖିବାଟାକୁ ଆମେ କେବେ ସତ ବୋଲି ଗ୍ରହଣ କରିପାରିବୁନି।
ହେଲେ କାହିଁକି?
କାହିଁକି ନା ବାପା ଆକ୍ସିଡେଣ୍ଟରେ ମରିଯାଇଛନ୍ତି ବୋଲି ଏଲ୍ଆଇସିରୁ ଆମେ 10 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛେ। ତାପରେ ତୁ ଯଦି ଶଙ୍ଖା ସିନ୍ଦୁର ପିନ୍ଧି ଜଣେଇଦେବୁ ବାପା ବଞ୍ଚିଛନ୍ତି ବୋଲି, ଠକେଇ ଅଭିଯୋଗରେ ପୋଲିସ ତତେ ଆଗେ ଆରେଷ୍ଟ କରିବ। କାହିଁକି ନା ଦସ୍ତଖତଟା ଆଗେ ତୁ କରିଛୁ, ତାପରେ ଆମ ପାଳି।
ଜେଲକୁ ଗଲେ ଯିବି ପଛେ, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରେ ଶଙ୍ଖା ପିନ୍ଧିବିନି, ମଥାରେ ସିନ୍ଦୁର ନାଇବିନି, ମତେ ଏକଥା କହୁଛୁ କେମିତି?
ଓ ଚୁପ୍ କର। ସ୍ୱାମୀ ବଞ୍ଚିଅଛି ବୋଲି କଣ ଥେଇ ଥେଇ ହେଇ ନାଚିବ?
କଣ ତୁ ଭାବୁଛୁ?
କିଛି ଭାବୁନି ଆଉ।
ଶୁଣ ବିଶ୍ୱାସ, ଗୋଟେ ସଧବା ନାରୀ ପାଇଁ 10 ଲକ୍ଷ ଟଙ୍କା ଠାରୁ ତା ଶଙ୍ଖା ସିନ୍ଦୁର ବହୁତ ବଡ଼। ଆଉ ତୁ କହୁଛୁ ମୁଁ ଜେଲକୁ ଯିବା ଭୟରେ ହାତରେ ଶଙ୍ଖା ପିନ୍ଧିବିନି, ମଥାରେ ସିନ୍ଦୁର ପିନ୍ଧିବିନି, ମୁଁ ବିଧବା ହେଇ ରହିବି? ନା ନା ନା, ସେଇଟା କେବେ ହେଇପାରିବନି। ମୁଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧିବି, ଏବେ ପିନ୍ଧିବି, ଏବେ ପିନ୍ଧିବି।
ଚୁପଚାପ ଏଇଠି ଠିଆ ହୁଅ କହିଦଉଛି, ତା ନହେଲେ ମୋ ହାତ ଉଠିବାକୁ ବି ପଛେଇବିନି।
ବୋହୂ,
କଣ କହିଲୁ ବୋହୂ? କଣ କହିଲୁ ବୋହୂ? ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀଟାକୁ ତଣ୍ଟିଆ ମାରି ମାରିବି ବୋଲି କହୁଛୁ? ଆରେ ତତେ ଧର୍ମ ସହିବ? ଆରେ ମଣିଷରୁ ଅମଣିଷ ହେଇଗଲୁ। ଆରେ ଅର୍ଥରୁ ଲୋଭ ହୋଇ ଗୋଟେ ପଶୁ ପାଲଟି ଯାଉଛୁ।
ତାକୁ ତ କୁହାଗଲା ଶଙ୍ଖା ସିନ୍ଦୁର ନ ପିନ୍ଧିବା ପାଇଁ, କଣ ପାଇଁ ଦୌଡ଼ିକି ଯାଉଥିଲା ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ? କଣ ଆମକୁ ଜେଲରେ ପୁରେଇବ ନା କଣ?
ଆରେ ଜେଲରେ ସମସ୍ତେ ବସ, ଆରେ ଘର ଧ୍ୱଂସ ହେଇଯାଉ। ଆଜି ମୁଁ ନିଜ ହାତରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି। ତମେ ମାନେ କଣ କରିବ ଦେଖିବି, କଣ କରିବ ଦେଖିବି।
ତାହେଲେ ତମେ ବି ଧକ୍କା ଖାଇବା ପାଇଁ ପ୍ରସ୍ତୁତ ହେଇଯାଅ।
କଣ କହିଲୁ? ତୁ ମତେ ଧକ୍କା ମାରିବୁ? ନାଇଁ, ଧକ୍କା ମାରିବୁ?
ଧକ୍କା ଖାଇବନି ଆଉ କଣ ପୂଜା ପାଇବ? ପୂଜା ପାଇବା ପାଇଁ ଯଦି ତମର ଏତେ ଇଚ୍ଛା, ତାହେଲେ ମରିଯିବାର ନାଟକ କରୁଥିଲ କାହିଁକି?
ମରିବା ନାଟକ କରିନଥିଲି କି ନାଟକ ବି କରିନଥିଲି। ସେମାନେ ମାରିବା ପାଇଁ ମତେ ଲୁଚେଇ ରଖିଥିଲେ, ମୋର ଶବକୁ ଯୋଗାଡ଼ କରିଥିଲେ। ଆଉ ମୋର ଏ ଝିଅର ଅବସ୍ଥା ଦେଖି ମୁଁ ସେ ବଳବନ୍ତ ରାୟକୁ ପଚାରିବାକୁ ପାଖକୁ ଯାଇଥିଲି, ଆଉ ସେମାନେ ଷଡ଼ଯନ୍ତ୍ର କରି ମତେ ଅଣ୍ଡରଗ୍ରାଉଣ୍ଡ କରିଦେଲେ। ମୋର ପୋଷାକ କାଢି ଆଉ ଗୋଟେ ଲୋକକୁ ପିନ୍ଧେଇ ତାକୁ ଗାଡି ତଳେ ଚକା ତଳେ ପକେଇଦେଲେ।
କିଏ ଷଡ଼ଯନ୍ତ୍ର କରିଥିଲା ଆଉ କିଏ ଷଡ଼ଯନ୍ତ୍ର ନ କରିଥିଲା ସେ କଥା ଆମେ ଜାଣିବା ଦରକାର ନାହିଁ। ତମେ ଆମ ପାଇଁ ଆଉ ଏ ଦୁନିଆ ପାଇଁ ମରିଯାଇଛ ବାସ୍।
ଆରେ ତମେ ଜାଣିବନି ତ ଆଉ କିଏ ଜାଣିବ? ଆରେ ତମେ ପରା ମୋର ପୁଅ ବୋହୂ।
ପୁଅ ବୋହୂ ବୋଲି ଆମକୁ ଜେଲରେ ପୁରେଇବ ନା କଣ?
ତା ବୋଲି କଣ ତୋ ବାପା ଥାଉ ତ ବଞ୍ଚି ଥାଉ ଥାଉ ତାକୁ ମାରିଦବ?
ଆମେ ଚାହୁଁନୁ, ପରିସ୍ଥିତି ସେୟା ଚାହୁଁଛି।
ଏ ଭଗବାନ, ଏ ବାପାଟା ବଞ୍ଚି ଥାଉ ଥାଉ ଇଏ ମୋର ପୁଅ। ଏ ସଂସାର, ଏ ଦୁନିଆ ଲୋକ ସମସ୍ତେ ଦେଖି ରଖ। ଏ ଭାଇମାନେ, ଏମିତିକା ପୁଅ ଜନ୍ମ କରିବନି। ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ। ପାଟି ଚୁପ୍ କରି ରହିଲୁ କାହିଁକି? ଆରେ ବେଶୀ ଜୋରରେ ପାଟି କରି କହିବି, ମୁଁ ଆଜି ବଞ୍ଚିଛି, ଏ ଦୁନିଆର ସମସ୍ତେ ଜାଣନ୍ତୁ। ପାଟି କରି କହିବି, ସମସ୍ତେ ଜାଣନ୍ତୁ।
ଚୁପ୍ ଚୁପ୍ କର କହୁଛି।
ଆରେ ଛାଡ଼ ତାକୁ, ଛାଡ଼ କହୁଛି, ଆରେ ଛାଡ଼ ତାକୁ, ଆରେ ଛାଡ଼।
ଠିଆ ହୁଅ କହୁଛି, ନହେଲେ ମୁଁ ତମ ଅବସ୍ଥା ଖରାପ କରିଦେବି। ତାପରେ ମତେ ଆଉ ଦୋଷ ଦବନି କହିଦଉଛି।
ଆରେ ବିଶ୍ୱାସ, ତୋ ବାପା ତୋ ପାଖରେ ହାତ ଯୋଡ଼ି ନେଉରା ହେଇ କହୁଛି, ତୁ ଆମକୁ ଟିକେ ବଞ୍ଚିବାକୁ ଦେ ରେ। ସେ 10 ଲକ୍ଷ ଟଙ୍କା ଫେରେଇ ଦେ, ଆମ ବୁଢା ବୁଢୀ ଦିଟାକୁ ଟିକେ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ। ତୋର ଗୋଡ ତଳେ ପଡୁଛୁ ରେ।
ଠିକ ଅଛି, 10 ଲକ୍ଷ ଟଙ୍କା ଯୋଗାଡ଼ ପର୍ଯ୍ୟନ୍ତ ତମେ ଠିକ ଏମିତି ମରିବା ଅବସ୍ଥାରେ ବଞ୍ଚିବ। ଆଉ ତମ ରହିବା ଘର ତ ହେଲା ଆମର।